ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଫେବୃଆରୀ ସରିନି, ତତଲା କଡ଼େଇରେ ଭାଜି ହେଲାଣି ସାରା ଓଡ଼ିଶା। ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର। ମାର୍ଚ୍ଚରୁ ହେବ ପ୍ରବଳ ଖରା। ଆଉ ସେପଟେ ଉଗ୍ର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଫ୍ରେଡି। ଆହୁରି ଭୟଙ୍କର ହେବ ବର୍ଷା ପବନ ସହ ଭୂସ୍ଖଳନ ସମ୍ଭାବନା। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସତର୍କ ସୂଚନା, ଘରୁ ବାହାରିବା ମନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାରେ ଆରମ୍ଭ ହେଲା ତାତିର ରାଜୁତି। ଗତ 2 ଦିନ ହେବ ଭୁବନେଶ୍ୱର ତାପମାତ୍ରା ନାଲି ଆଖି ଦେଖାଇଲାଣି। ଗତକାଲି ରାଜଧାନୀର ପାରା 38 ଡିଗ୍ରୀରେ ପହଞ୍ଚିଛି। ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ଖରା ଅତ୍ୟନ୍ତ ଟାଣ ଥିଲା। ଏଣିକି କ୍ରମାଗତ ଭାବେ ରାଜଧାନୀ ଓ ରାଜ୍ୟର ତାପମାତ୍ରା ବଢ଼ି ଚାଲିବ ଓ ମାର୍ଚ୍ଚ 1ରୁ ଭୀଷଣ ଗରମ ଆରମ୍ଭ ହୋଇଯିବ। ଆକାଶରୁ ହେବ ନିଆଁ ବର୍ଷା। ତେବେ ସହରୀକରଣ ଓ ଆର୍ଦ୍ର ଭୂମିର ଅଭାବ ଭୁବନେଶ୍ୱର ପାଇଁ କାଳ ହେବ। ଏଥର ଗ୍ରୀଷ୍ମ ପ୍ରଭାବ ରାଜଧାନୀବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିବା ସହ ଚିନ୍ତା ପ୍ରକଟ କଲେଣି। ଅପରପକ୍ଷେ 37.1 ଡିଗ୍ରୀ ସହ ଅନୁଗୁଳ ତାଲିକାର ଦ୍ୱିତୀୟରେ ରହିଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 36ରୁ 37 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଭାଗର ତଥ୍ୟ କହୁଛି, ଫେବୃଆରୀରେ ଏଭଳି ଦିନର ତାପମାତ୍ରା ସ୍ୱାଭାବିକ। ତେବେ 2016 ମସିହା ଫେବୃଆରୀ 21 ତାରିଖରେ ଭୁବନେଶ୍ୱର ସର୍ବୋଚ୍ଚ ଦିନର ତାପମାତ୍ରା 40 ଡିଗ୍ରୀ ଟପି 40.9 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି ଫେବୃଆରୀ 27 ତାରିଖ ସର୍ବୋଚ୍ଚ ତାପମାତ୍ରା 40.7 ଡିଗ୍ରୀ ରେକର୍ଡ ହୋଇଥିଲା। 2019 ଫେବୃଆରୀ 23 ତାରିଖରେ ମଧ୍ୟ ଦିନର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିଲା। ଏଣୁ ଫେବୃଆରୀରେ ଏଭଳି ତାପମାତ୍ରା କିଛି ନୂଆ କଥା ନୁହେଁ। ଫେବୃଆରୀ ମାସର ରାଜଧାନୀ ଭୁବନେଶ୍ୱରର ସର୍ବକାଳୀନ ରେକର୍ଡ ହେଉଛି 42.7 ଡିଗ୍ରୀ, ଯାହାକି 1963 ଫେବୃଆରୀ 23 ତାରିଖରେ ରେକର୍ଡ ହୋଇଥିଲା। ସେପଟେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆକଳନ କରୁଛନ୍ତି, ଗ୍ରୀଷ୍ମ ଆରମ୍ଭ ହୋଇନି, ହେଲେ ଭୁବନେଶ୍ୱର ଏବେଠୁ ରାଜ୍ୟର ଉତ୍ତପ୍ତ ସହର ପାଲଟିଗଲାଣି। ଏହାର ଆଖପାଖ ଅଞ୍ଚଳକୁ ଲକ୍ଷ୍ୟ କଲେ ଏବେଠାରୁ ଏହା ଏକ ଉଷ୍ମ ଦ୍ୱୀପ ଭାବେ ମୁଣ୍ଡ ଟେକିଲାଣି। ତେବେ ରାଜ୍ୟରେ ଶୀତ କମିଥିଲେ ବି ଉପକୂଳର କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ପଶ୍ଚିମା ପବନ ଜାରି ରହିବ। 26 ତାରିଖ ପରେ ଗୁଜୁରାଟ, ବିଦର୍ଭ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ତାପମାତ୍ରା ବଢ଼ିବ। ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଗରମ କ୍ରମଶଃ ବଢ଼ିବ। ମାର୍ଚ୍ଚ ଆରମ୍ଭରୁ ଗରମ ଅନୁଭୂତ ହେବ। ଉତ୍ତର ଆଭ୍ୟନ୍ତରୀଣରେ ଫେବୃଆରୀ 25 ପର୍ଯ୍ୟନ୍ତ, ଦକ୍ଷିଣ ଆଭ୍ୟନ୍ତରୀଣରେ 27 ତାରିଖ ପର୍ଯ୍ୟନ୍ତ ଓ ଉପକୂଳରେ ମାସ ଶେଷ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ। ଫେବୃଆରୀ 28 ତାରିଖରୁ ମାର୍ଚ୍ଚ 2 ତାରିଖ ଭିତରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ସେପଟେ ଉଗ୍ର ରୂପ ନେଉଛି ବାତ୍ୟା ଫ୍ରେଡି। ବାତ୍ୟା ଫ୍ରେଡି କରିପାରେ ବହୁ କ୍ଷୟକ୍ଷତି। ମାଡାଗାସ୍କାରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140ରୁ 150 କିଲୋମିଟରରୁ ଅଧିକ ଆଶଙ୍କା କରାଯାଉଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫ୍ରେଡି ସୃଷ୍ଟି ହୋଇଥିଲା। ତେବେ ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫ୍ରେଡି। 14 ଦିନ ଭିତରେ ଭାରତର ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ଏବେ ମାଡାଗାସ୍କାର ମୁହାଁ ହୋଇଛି ବାତ୍ୟା। ଉଗ୍ର ରୂପ ଧରି ଆଗକୁ ବଢୁଛି। ବାତ୍ୟା ଫ୍ରେଡି ପ୍ରଭାବରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି। ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଆଡ଼କୁ ପ୍ରଭାବିତ କରିପାରେ।